ଏସ୍ଓପି କାଲି ଆସିଲା, କେମିତି ଦେଖୁଛନ୍ତି? ଏ କଥା 1 କୋଟିରୁ ଅଧିକ ମହିଳା ଉପକୃତ ହେବେ, 50,000 ଟଙ୍କା ପାଇବେ। ବିଜେଡିକୁ କେମିତି ଦେଖୁଛି?
ଶୁଣ, ସୁଭଦ୍ରା ଯୋଜନା ବାବଦରେ ବିଜେପି ଦଳ ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇ ଆସିଥିଲା ଯେ ଓଡ଼ିଶାର ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦେବ, ଯାହାର ଅବଧି 2 ବର୍ଷ ରହିବ, ଯେଉଁଥିପାଇଁ ମହିଳାମାନେ ପ୍ରଭାବିତ ହୋଇ ବିଜେପି କି ଭୋଟ ଦେଇଥିଲେ। ବିଜେପି ସରକାରକୁ ଆସିଲା ପରେ ସମ୍ପୂର୍ଣ୍ଣ ମହିଳାମାନଙ୍କୁ, ଓଡ଼ିଶାର ମାଆମାନଙ୍କୁ ବିଜେପି ଦଳ ଠକିଛି। ଏଇଥିପାଇଁ ଠକିଛି ଯେ ଯଦି ଆପଣ ସଂଖ୍ୟାକୁ ଯିବେ, ତାହେଲେ ଆମ ଲୋକ ସଂଖ୍ୟା 4 କୋଟିରୁ ଉର୍ଦ୍ଧ୍ୱ, 4 କୋଟି 50 ଲକ୍ଷ ପର୍ଯ୍ୟନ୍ତ ଲୋକ ସଂଖ୍ୟା। ସେଥିରୁ ମହିଳାମାନଙ୍କ ସଂଖ୍ୟା ଆପାତତଃ 2 କୋଟି 25 ଲକ୍ଷ ଟଙ୍କା ହେବ, 25 ଲକ୍ଷ ପର୍ଯ୍ୟନ୍ତ ହେବ। ବର୍ତ୍ତମାନ ସରକାର ଯେଉଁ ଏସ୍ଓପି କଲେ, ସେ ଏସ୍ଓପିରେ କଲେ 21 ବର୍ଷରୁ 60 ବର୍ଷ ଭିତର ମହିଳା, ସ୍ୱଚ୍ଛଳ ବର୍ଗର ମହିଳାମାନଙ୍କୁ ସେଥିରେ ବାଦ ଦେଲେ। ତେଣୁ ୟାକୁ ହିସାବ କଲେ ଆପାତତଃ 70 ଲକ୍ଷ ମହିଳା ଏଥିରେ ଉପକୃତ ହେବେ। କିନ୍ତୁ କେମିତି ଉପକୃତ ହେବେ? 5 ବର୍ଷରେ ସେ 50,000 ଟଙ୍କା ଦେବେ। ଯେଉଁ କଥା କହିଥିଲେ ଗୋଟେ ବର୍ଷରେ 50,000 ଟଙ୍କା ଦେବେ, ଯେଉଁ 50,000 ଟଙ୍କାକୁ ନେଇ ମହିଳାଟି ତାର ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରିବ, ମହିଳାଟି ତାର ବିଭିନ୍ନ ବ୍ୟବସାୟ କରି ବିଭିନ୍ନ ବାବଦରେ ତାକୁ ଇନଭେଷ୍ଟମେଣ୍ଟ କରି ନିଜେ ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରିବ। ବର୍ତ୍ତମାନ ବର୍ଷକୁ 10,000 ଟଙ୍କା, 2ଟା କିସ୍ତିରେ 5 5 ହଜାର ଟଙ୍କା ଦେବେ। ତାକୁ ଯଦି ହିସାବ କରିବେ, ମାସକୁ 800 ଟଙ୍କା ପଇଲା। ଯେଉଁ 800 ଟଙ୍କାଟା କି ତେଲ ଲୁଣରେ ଭାସିଯିବ। ମହିଳାଟି କେତେ ଦୂର ସ୍ୱାବଲମ୍ବୀ ହୋଇପାରିବ, ତାକୁ ଓଡ଼ିଶାର ଜନସାଧାରଣ ଚିନ୍ତା କରିବେ। ବାସ୍ତବରେ ବିଜେପି ଦଳ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଶ୍ରୁତିରୁ ଓହରି ଯାଇ ଲୋକଙ୍କୁ ଭଣ୍ଡେଇଛି, ଲୋକଙ୍କ କତିରେ ଠକାମି କରିଛି, ଲୋକଙ୍କ କତିରେ ମିଛ କହିଛି।
ଗୋଟେ ମହିଳା ଭୋଟ ବ୍ୟାଙ୍କ, ଗୋଟେ ମେଜର ଭୋଟ ବ୍ୟାଙ୍କ ରହୁଥିଲା। ଆପଣ ମିଶନ ଶକ୍ତିରେ ମଧ୍ୟ 70 ଲାକ୍ସ ମହିଳା ମଧ୍ୟ ସେଥିରେ ରହିଥିଲେ କି କୋଟିଏରୁ ଅଧିକ ମହିଳାଙ୍କୁ ଯୋଡ଼ିବେ ବୋଲି ମଧ୍ୟ କହୁଛନ୍ତି। ଗୋଟେ ମହିଳା ଭୋଟ ବ୍ୟାଙ୍କ ବିଜେଡି ହାତରୁ ଚାଲିଯିବନି?
ଶୁଣନ୍ତୁ, ଏକମାତ୍ର ନେତା ଭାରତ ବର୍ଷରେ ହେଉଛନ୍ତି ନବୀନ ପଟ୍ଟନାୟକ, ଯାହାଙ୍କ ସରକାର ସମୟରେ ମହିଳାମାନେ ସମ୍ପୂର୍ଣ୍ଣ ଅଧିକାର ପାଇଛନ୍ତି, ମହିଳାମାନେ ସ୍ୱାବଲମ୍ବୀ ହୋଇଛନ୍ତି, ମହିଳାମାନେ ସମ୍ମାନ ପାଇଛନ୍ତି ଏବଂ ମହିଳାମାନଙ୍କ କ୍ଷେତ୍ର ପାଇଁ 35% ରିଜର୍ଭେସନ କାର୍ଯ୍ୟକାରୀ କରିଛନ୍ତି। ଖାଲି କହିନାହାନ୍ତି, କାମରେ କରି ଦେଖାଇଛନ୍ତି। ଏମ୍ପି ଠାରୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ମୋର ନେତା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଯେଉଁ ସ୍ତରକୁ ନେଇଛନ୍ତି, ଭାରତବର୍ଷର କୌଣସି ମୁଖ୍ୟମନ୍ତ୍ରୀ ସେ ସ୍ତରକୁ ନେଇପାରିବେ ନାହିଁ।
ଲାଇଭ୍ ଅଛି।